ନଭେମ୍ବର 1 ତାରିଖରୁ ଦେଶରେ ଅନେକ ପରିବର୍ତ୍ତନ ହେବାକୁ ଯାଉଛି। ଆଉ ୟାର ସିଧାସଳଖ ପ୍ରଭାବ ଜନତାଙ୍କ ପକେଟ ଆଉ ଜୀବନ ଉପରେ ପଡ଼ିବ ବୋଲି କୁହାଯାଉଛି। ତେବେ କିଛି ପରିବର୍ତ୍ତନ ପାଇଁ ଖାଉଟିମାନେ ଆହୁରି ସଙ୍କଟରେ ପଡ଼ିବେ। ହେଲେ ପରିବର୍ତ୍ତନ ସବୁ ପାଇଁ ସାଧାରଣ ଲୋକଙ୍କୁ କିଛି ଲାଭ ବି ମିଳିପାରେ। ତେବେ ନଭେମ୍ବର 1 ତାରିଖରୁ ବ୍ୟାଙ୍କରେ ଟଙ୍କା ଜମା କରିବାଠୁ ନେଇ ଗ୍ୟାସ୍ ସିଲିଣ୍ଡର ବୁକିଂ ପର୍ଯ୍ୟନ୍ତ ସବୁଥିରେ ହିଁ ପରିବର୍ତ୍ତନ ହେବ। ନଭେମ୍ବର 1ରୁ ବ୍ୟାଙ୍କରେ ଟଙ୍କା ଜମା କରିବା ଓ କାଢ଼ିବାକୁ ଚାର୍ଜ ଦେବାକୁ ପଡ଼ିବ। ବ୍ୟାଙ୍କ ଅଫ୍ ବରୋଦା ଏହା ଆରମ୍ଭ କରିଛି। ବ୍ୟାଙ୍କ ଅଫ୍ ବରୋଦା ଅନୁଯାୟୀ ନିର୍ଦ୍ଧାରିତ ଲିମିଟରୁ ଅଧିକ ବ୍ୟାଙ୍କିଂ ଉପରେ ଗ୍ରାହକଙ୍କୁ ଅଲଗା ଅଲଗା ଶୁଳ୍କ ଦେବାକୁ ପଡ଼ିବ। ତାଛଡ଼ା ଋଣ ଖାତା ପାଇଁ ଗ୍ରାହକଙ୍କୁ 150 ଟଙ୍କା ଦେବାକୁ ପଡ଼ିବ ବୋଲି ଜଣାପଡ଼ିଛି। ସେହିଭଳି ପୂର୍ବରୁ ପେନ୍ସନଭୋଗୀମାନେ ବ୍ୟାଙ୍କ ଆସି ପ୍ରତି ନଭେମ୍ବରରେ ଲାଇଫ୍ ସାର୍ଟିଫିକେଟ୍ ଦେଉଥିଲେ। କିଛି ଦିନ ହେଲା ଅନଲାଇନରେ ବାୟୋମେଟ୍ରିକ୍ ଦେଇ ଲାଇଫ୍ ସାର୍ଟିଫିକେଟ୍ ଦେଇ ହେଉଥିଲା। ହେଲେ ଏବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏକ ଭିନ୍ନ ଅନୁମତି ଦେବାକୁ ଯାଉଛି, ଯେଉଁଥିରେ ଘରେ ବସି ବରିଷ୍ଠ ନାଗରିକମାନେ ଭିଡିଓ କଲିଂ ମାଧ୍ୟମରେ ବି ଲାଇଫ୍ ସାର୍ଟିଫିକେଟ୍ ଦେବାର ସୁଯୋଗ ପାଇବେ। ସେହିଭଳି ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ବଢ଼ିପାରେ ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ଲଗାତାର ଦରଦାମ ବୃଦ୍ଧି ହେଉଥିବା ବେଳେ ଯଦି ପୁଣି ଏଲ୍ପିଜି ଗ୍ୟାସ୍ ଦର ବୃଦ୍ଧି ହୁଏ, ତେବେ ଖାଉଟିଙ୍କ ପାଇଁ ଏକ ବଡ଼ ସମସ୍ୟା ଦେଖାଦେବ। ଅନ୍ୟପକ୍ଷରେ ନିବେଶକମାନଙ୍କ ପାଇଁ ନଭେମ୍ବର ଖୁସି ଖବର ଆଣୁଛି। ଯେଉଁମାନେ ନିଜ ଅର୍ଥରାଶି ବିନିଯୋଗ କରିବାକୁ ଚାହାନ୍ତି, ସେମାନେ ନଭେମ୍ବର 1ରେ ପଲିସି ବଜାରର ପ୍ରାରମ୍ଭିକ ସର୍ବସାଧାରଣ ଅଫର ପାଇବେ। ତା ସହିତ ନଭେମ୍ବର 8 ତାରିଖ ବେଳକୁ ଡିଜିଟାଲ ପେମେଣ୍ଟ କମ୍ପାନୀ ପେଟିଏମ୍ର ଆଇପିଓ ଲଞ୍ଚ ହେବା ବେଳେ ସେମାନେ ଅଧିକ ସୁଯୋଗ ପାଇବେ। ସେପଟେ ରେଳ ବିଭାଗ ପକ୍ଷରୁ ନଭେମ୍ବର ମାସରେ ଦୀପାବଳି, ଛଟ୍ ପୂଜା ଆଉ ଅନ୍ୟାନ୍ୟ ପ୍ରମୁଖ ପର୍ବକୁ ଦୃଷ୍ଟିରେ ରଖାଯାଇଛି। ତେଣୁ କିଛି ସ୍ୱତନ୍ତ୍ର ଟ୍ରେନ୍ ଚଳାଇବା ନିଷ୍ପତ୍ତି ନିଆଯାଇଛି। କହିବାକୁ ଗଲେ ମୋଟାମୋଟି ନଭେମ୍ବର ମାସ ସାରା ଦରଦାମ ବୃଦ୍ଧିର କୋପ ରହିବାକୁ ଥିବାବେଳେ ଏପଟେ ବିଭିନ୍ନ ଅଫରର ଲାଭ ବି ଉଠାଇ ହେବ। Bureau report, Odisha Bhaskar.